ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମା ପୁଅ ବସିକି ଚାହା ରୁଟି ଖାଉଛୁ। ମିଉ ତ ତା ଖାଇବା ଖାଇସାରିଥିଲା। ମୁଁ ଯେତେବେଳେ ଚା ରୁଟି ଟିକେ ଆଣିଲି, ମୋତେ କହିଲା, ମୁଁ ଟିକେ ବିସ୍କୁଟ ଚାହା ଖାଇବି। ଛୁଆ ଯେତେ ପେଟ ପୂରେଇ ଖାଇଲେ ବି ମା ଯେତେବେଳେ ଖାଏ ନା, ସେତେବେଳେ ତାକୁ ବି ମନ ହୁଏ ଖାଇବା ପାଇଁ। ଏଇଟା ମୁଁ ମୋ ଛୁଆ ବେଳେ ବି କରୁଥିଲି ଆଉ ଏବେ ମୋ ଛୁଆ ବି ସେମିତି କରୁଛି। ତ ସାଙ୍ଗମାନେ, ଏମିତି ଖୁସି ଆପଣ ସମସ୍ତଙ୍କୁ ବି ତ ଥିବ। ଏଇ ଏକ୍ସପିରିଏନ୍ସଟା ଆପଣମାନେ ବି ସମସ୍ତେ ନେଇଥିବେ ତ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆମ ମା ପୁଅର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଅଣ୍ଡା କ'ଣ କରୁଛୁ କି?
ହର୍ଲିକ୍ସ ଖାଉଛି।
ହର୍ଲିକ୍ସ ଖାଉଛୁ? କେମିତି ଖାଉଛୁ ଲୋ? ଛୋଟଟା ହେଇଥିଲା, କହୁଥିଲା ଏ ଏ, କଥା କହିପାରୁନଥିଲା। ହଁ, ତୋ ନାଁ ଏଥରକ ନଣ୍ଡା ନଣ୍ଡା ଡାକିଆ। ହଁ, ନଣ୍ଡା ନଣ୍ଡା ଡାକିଆ।
क्या बोला तूने?
ହଁ।
କୃଷ୍ଣ।
କିଷ୍ଣା କ'ଣ? ମୁଁ ଡାକିବି କୃଷ୍ଣା? ହୁଁ, ମୁଁ କୃଷ୍ଣା ଡାକିବି। Okay, happy. ତ ଏଇଠି ଆମ ମିଉ ହର୍ଲିକ୍ସ ଖାଉଛି। ଏବେ ଯିବା ଆମର କିଚେନକୁ, ରୋଷେଇ କରିବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଗୋଟେ ପଟେ ଡାଲି ବସିଛି ଆଉ ଗୋଟେ ପଟେ ଭାତ। ଡାଲିଟା ଏବେ ସିଟି ଦେଲାଣି, ଭାତ ଏପଟେ ଫୁଟୁଛି। ମୁଁ ଏଇଠି ଗୋଟେ ଆମ୍ବ ରଖିଛି। କାଲି ଆମେ ମାର୍କେଟକୁ ଯାଇଥିଲୁ, ମିଉର ମୋର ଆମ୍ବ, ପିଜୁଳି ଏସବୁ ନେଇକି ଆସିଛୁ। ଏବେ ଆମ୍ବ କାଟିବି, ଖାଇବା।
ତ ସାଙ୍ଗମାନେ, ଏବେ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ଏଠି ଆମର ମିଉ ଆମ୍ବ ଖାଇବା ଷ୍ଟାର୍ଟ କରିସାରିଲାଣି। ଆମ ମିଉଟା ନଣ୍ଡା ହେଇଯାଇଛି, କେମିତି ଦେଖାଯାଉଛି? ମିଉ, ଆମ୍ବ ଭଲ ଲାଗୁଛି? କାଲି ମିଉର ମୋର ଆମେ ଯାଇକି ମାର୍କେଟ ଏଇ ଆମ୍ବ ନେଇକି ଆସିଥିଲୁ। ମିଉ କହିଲା ଆମ୍ବ ଖାଇବ ବୋଲିକି, ସେଥିପାଇଁ ଆମେ ଆମ୍ବ ନେଇକି ଆସିଲୁ। ତାପରେ ମିଉ ଏବେ ଖାଉଛି।
ନା, ଏଇଟା ନୁହଁ, ଯୋଉ ଆଗ ଆଗିଛି ମଝି ସେଇଠି ଯୋଉ ଏମିତି ଯୋଉ ହେଇନି, ସେଇଠି କଣ ଏଇ ଖାଇଛି, ତାପରେ ସେ ପାଖେ ନୁହଁ ମଝିଟା ଅଛି। ଆଗ ମଝିଟା, ନିଆଁ ବାଲା ମଝିଟା ଆଗିଛି।
Emoji, emoji. ଓହୋ, ହଉ, ମୁଁ ଦେଖିଦେବି। ଆଉ ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଆମର ଆଜି ଲଞ୍ଚରେ କ'ଣ ଖାଇବା ହେଇଛି। ଆଜି ସବୁ ସାଧା ସାଧା ଆଇଟମ୍। କାଲି ଆମେ ମା ପୁଅ ଭଲ କି ଚିକେନ୍, ଅଣ୍ଡା ସବୁ ଏକାଥରେ ଦାବିକିନା ଖାଇ ଦେଇଥିଲୁ। ସେଥିପାଇଁ ଆଜି ହେଉଛି ପୁରା ସାଧା ସାଧା ଆଇଟମ୍, ଯେମିତି ମିଉ ଖାଇବ, ମିଉ ଯେମିତି ଭଲ କିନା ଖାଇବ। ରାଗ ହେଉଛି ବୋଲି ସେ ଖାଉନି, ଆଉ ସାଧା ସାଧା ହେଲେ ସେ ଯେମିତି ଖାଇବ, ସେଥିପାଇଁ କି ଆଜି ଏ ଆଇଟମ୍ ହେଇଛି। ଆଉ ତାପରେ ବି ଏମିତି ଆଇଟମ୍ ଆଜି ହେଇଛି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କର ଫେଭରେଟ୍ ବି କହିବାକୁ ଗଲେ। ଆଉ ତ ଏବେ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ଆଜି କ'ଣ କ'ଣ ରୋଷେଇ କରିଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ହେଉଛି ଭାତ, ତାପରେ ହେଉଛି ଏଇଟା ଡାଲି, ତାପରେ ଏଇଠି ରହିଲା ସ୍ପେଶାଲ୍ ଆଇଟମ୍, ସିମ୍ପଲ୍ ଆଳୁ ସେ ଡାଲି ଦେହରେ ପକାଇ ଦେଇଥିଲି। ତାପରେ ଏଠି ରହିଲା ପିଆଜ, କଟା ପିଆଜ। ତାପରେ ଏଇଠି ପକେଇଛି ସୋରିଷ ତେଲ ଟିକେ, ଲୁଣ ଟିକେ ଦେଇଛି, ବାସ୍ ଏତିକି, ଆଉ କିଛି ନାହିଁ। ତାପରେ ଇଏ ହେଉଛି ଆମ୍ବ। ମିଉର ମୋର ଖାଇବା ହେଉଛି ଏତିକି। ମା ପୁଅ ଏବେ
ସାଙ୍ଗମାନେ, ଆଜି ମୁଁ ଜିତିଲି।
ହଉ, ଭାତ ଡାଲି ଖା, ତାପରେ ଯାଇକି ଆଗ ଜିତିବୁ ବୋଲି କହିବୁ ସେତେବେଳେ। ରଖିଦେ ସେଇଠି, ରଖିଦେ। ଚାଲ ଖାଇବା।
ତାପରେ ଆଉ
ସବୁ ଖାଇବ କିନ୍ତୁ ଭାତ ଡାଲି ଖାଇବନି। ଖା, ଯେତେ ଆମ୍ବ ଖାଉଛୁ ଖା, କିନ୍ତୁ ଭାତ ଡାଲିଟା ଖାଇବୁ।
ନା ନା ପୁଅ, ନା ପୁଅ।
ଆଗ ଆମର ଆଳୁରୁ ଟିକେ ଚୋପା ସବୁ ଛଡ଼େଇଦେବା। ଆମେ ସବୁ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ସ୍କୁଲ ଗଲାବେଳେ ଏମିତିଆ ସବୁ ଆଇଟମ୍ ହେଉନଥିଲା? ଭାତ, ଡାଲି ଆଉ ଆଳୁ ଚକଟା, ଏଇଟା କମ୍ପଲସରି ଆଇଟମ୍। ଆଉ କିଏ କିଏ ସମସ୍ତେ ଖାଆନ୍ତି ଏଇ ସବୁ ଆଇଟମ୍? ଏଇଟା କାହାକୁ ଭଲ ଲାଗେ, ଆଜି ପର୍ଯ୍ୟନ୍ତ ବି ଏଇ ଆଇଟମ୍ଟା ଫେଭରେଟ୍ ହେଇକି ଅଛି, କହିବେ କମେଣ୍ଟ କରିକି, ହେଲା?
ମାମା, ମାମା, ଆଉଟା ଖାଇବି।
ଆଳୁ ଖାଇବୁ? ମୁଁ ଚକଟି ଦିଏ ରହ। ଖାଲି ମିଉ ଖାଇବ ବୋଲିକି ମୁଁ ତା ଦେହରେ ଲଙ୍କା ପକେଇନି, ନହେଲେ ଟିକେ ଲଙ୍କା ପକେଇଲେ ଭଲ ଲାଗିବ।
ଲଙ୍କା ପକେଇଲେ ଭଲ ଲାଗେ?
ହୁଁ, ବଢ଼ିଆ ଟେଷ୍ଟି ଲାଗେ, କିନ୍ତୁ ତୁ ଖାଇବୁ ବୋଲିକି ମୁଁ ପକେଇନି।
ଲଙ୍କା ପକେଇବା ବାଲା ଆଉ ଲଙ୍କା ଆଉ ଗୋଟେ ପୁଆ ପୁରା ଦୁନିଆକୁ ଲଙ୍କା ବନେଇଦବୁ।
ହଉ ହଉ, ଆମର ପକେଇବାନି, ପକେଇବାନି।
ନିଆଁ ଚଲେଇ ଦବୁ ଏ ଦୁନିଆକୁ ନୁହଁ, ନିଆଁ ଚଲେଇ ଦବୁ।
साले का खोपड़ी तोड़, खोपड़ी तोड़ साले।
ଗରମ ଆଳୁ ଦେହରେ ଗରମ ଭାତ, ଗରମ ଡାଲି, ସବୁ ଗରମା ଗରମ ଖାଇବା ଆଇଟମ୍। ଆଉ ଯେଉଁ ସୋରିଷ ତେଲ ଟିକେ ପଡ଼ିଗଲେ ତା ଦେହରେ ଯେଉଁ ବାସ୍ନା,
ମିକ୍ସଚର୍ ଫିକ୍ସଚର୍ ପକେଇଥିଲେ ହେଇଥାନ୍ତା। ମିକ୍ସଚର୍ ପକେଇଲେ ସେ ରାଗ ହେବ, ସେ ଖାଇବନି। ସେଥିପାଇଁ କି ମୁଁ ଆଜି ପୁରା ସାଧା ଆଣିଛି। ଆଜି ଯଦି ସେ ନ ଖାଇଲା, ତାହେଲେ ଗୋଟେ ବି ମାଡ଼ ତଳେ ପଡ଼ିବନି ନା କ'ଣ? ହୁଁ।
ଯଦି ଗୋଟେ ବାଟ ଟଇ ପଡ଼ିବ, ଗୋଟେ ବାଟ, ଗୋଟେ ବାଟ ଟଇ ପଡ଼ିବ।
ସ୍କୁଲ ବେଳ କଥା ମନେ ପଡ଼ିଗଲା ନେ। ଏ ଯୋଉ ବହଳିଆ ବହଳିଆ ଡାଲି ହେଇଛି, ବୁଝୁଛ ତ? ଟିକେ ଖାଲି ଭାତରେ ଗୋଳେଇ ଦେଇକି, ଡାଲି ଦେହରେ ମୁଁ ଖାଲି ରସୁଣ ଦେଇକି ବଘାରିଛି, ଆଉ କିଛି ପଡ଼ିନି। ଖାଲି ଟିକେ ନାକୁ ଭାତ ଦେହରେ ଗୋଳେଇ ଦେଇକି ତାପରେ କ'ଣ କରିବା ନା ଆଗ ମିଉଙ୍କୁ ଦେବା।
ଖାଇବି।
କେମିତି ଲାଗୁଛି ମିଉ? କେମିତି ଲାଗୁଛି? କେମିତି ଲାଗୁଛି?
ବାଇଗଣ।
ହୁଁ, ହସିକି କହୁନୁ, ତାମାନେ ତତେ ଭଲ ଲାଗୁନି। ହସିକି କହୁନୁ, ହସିକି କହୁନୁ। ହେଉଛି ସବୁଠାରୁ ବେଷ୍ଟ ଆଇଟମ୍, ବେଷ୍ଟ ଆଇଟମ୍, ଆଉ କିଛି ଦରକାର ନାହିଁ।
ଏ ଆମ୍ବଟା କେମିତି ଖାଇବା?
ତୁ ରଖିଦେ, ତୁ ରଖିଦେ, ମୁଁ କହିଦେବି।
ଖାଲି ଭାତ।
ହଉ ନେ। ଭାତ ଖାଇଲେ ବଡ଼ ହବୁ, ଭାତ ଡାଲି ଖାଇବ ବୋଲି ଜମା କହୁନି ହେଲା। ଆଉ ଟିକେ ଭଲ ଲାଗୁଛି? କେମିତି ଲାଗୁଛି କହିଦଉନୁ ଟିକେ। ଟେଷ୍ଟି ଲାଗୁଛି? ହଉ, ସବୁ ଖାଇଦେବୁ ତ? ତୁ ସବୁ ଖାଇଦେବୁ ତ? ହୁଁ।
ମାମା।
ବହୁତ tasty।
ମାମା, ଏଇଟା ଜମା ବିସ୍କୁଟ ଦେଖେଇବୁନି।
କାହିଁକି?
କାହିଁକି ନା ହେ ଏ ବାବୁଟା କୁଆ ସବୁ ଖାଉଛି ଆଉ।
ହଁ, ଏମିତି କହିବେ।
ଏତେ ଖାଇବା ବାଲା ଆଉ।
ହଁ, ଏମିତି କହିବେ। ହଉ ହଉ, ନେ।